ସହିତ ଦେହୁ ରଘୁନାଥ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନୁଜ ସହିତ ଦେହୁ ରଘୁନାଥ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିଶିଚର ବଧ ଉମେ ବସନାଥ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୁନିବର ବିଚାର କଲେ, ଗତକାଲି କଥା ଏଇଠୁ ଥିଲେ। ମୁନି ଶ୍ରେଷ୍ଠ ବିଚାର କଲେ, ପ୍ରଭୁ ଅବତରଣ କଲେ ପୃଥିବୀର ଭାରକୁ ଭଞ୍ଜନ କରିବା ପାଇଁ। ଆଉ ମୁଁ ଯଦି ପ୍ରଭୁଙ୍କୁ ନେଇ ଆସେ, ଆମେ ଯଜ୍ଞ କରିବୁ, ପ୍ରଭୁ ରାକ୍ଷସ ମାନଙ୍କୁ ବିନାଶ କରିବେ। ଆଉ ଯଜ୍ଞ କଲେ ବର୍ଷା ହବ, ବର୍ଷା ହେଲେ ପୃଥିବୀ ଶସ୍ୟ ଶ୍ୟାମଳା ହବ, ପୃଥିବୀ ଶସ୍ୟ ଶ୍ୟାମଳା ହେଲେ ଜୀବ ଜଗତଙ୍କର କଲ୍ୟାଣ। এই ବିଚାର କରି ମୁନି ଶ୍ରେଷ୍ଠ ଯାଇ ପହଞ୍ଚିଲେ ଦଶରଥଙ୍କର ନିକଟରେ। ଆଉ ଯେତେବେଳେ ଦଶରଥ ଦେଖି ପକେଇଲେ, କହିଲେ, ହେ ମୁନି ଶ୍ରେଷ୍ଠ, ହେ ମୁନିବର, ଆସନ୍ତୁ। କୁଆଡ଼େ ଆସିଲେ, କେମିତି ଆସିଲେ, କାହିଁକି ଆସିଲେ, କଣ ପାଇଁ? ଆପଣଙ୍କ କିଛି ଦରକାର ଯଦି ପଡ଼ିଲା, ମୋତେ ଆପଣ ଖବର ଦେଇଥିଲେ ମୁଁ ନେଇ ଆପଣଙ୍କ ପାଖରେ ଆପଣଙ୍କର ଯାହା ଦରକାର ଥିଲା ମୁଁ ପହଞ୍ଚେଇ ଦେଇଥାନ୍ତି। ଆପଣ ଖବର ନ ଦେଇ ଆପଣ ନିଜେ ଆସିଲେ। ହେ ମୁନିବର, ଏ ଦଶରଥଙ୍କର ସନ୍ତାନ ନଥିଲା, ଚାରୋଟି ସନ୍ତାନ। ପୁନର୍ବାର ଚାରି ପୁଅ ମୋର ପାଠ ପଢି ଗୁରୁ ଆଶ୍ରମରୁ ଫେରିଛନ୍ତି, ଅଯୋଧ୍ୟାରେ ଆନନ୍ଦ ହିଁ ଆନନ୍ଦ। ଆପଣ ଯାହା ଚାହିଁଥାନ୍ତେ ମୁଁ ପଠେଇଥାନ୍ତି, ଆଇଲେ କାହିଁକି? ମୁନିବର କହିଲେ, ହେ ରାଜନ, ମୁଁ ଆଜି ତୁମର ଗୁରୁ ଭୂମିକାରେ ନାହିଁ, ନା ମୁନି ଶ୍ରେଷ୍ଠ ନା ଆଉ ନା ଭିକାରୀ। ଭିକାରୀକୁ ଦ୍ୱାର ଦେଶକୁ ଆସିବାକୁ ପଡ଼ିଥାଏ। ହେ ରାଜା, ମୁଁ ଯଦି ତୁମର ଗୁରୁ ଭୂମିକାରେ ଥାନ୍ତି ଖବର ଦେଇଥାନ୍ତି, ମୁନିବର ହେଇଥିଲେ ଖବର ଦେଇଥାନ୍ତି। ନା, ଆଜି ମୁଁ ଭିକାରୀ, ତେଣୁ ତୁମ ଦ୍ୱାରକୁ ଆସୁଛି ଭିକ୍ଷା ମାଗିବା। ଦଶରଥ ଚିନ୍ତା କଲେ, ଇଏ ବାବାଜୀ ମାଗିବ ଭିକ୍ଷା, କପଡ଼ା ଖଣ୍ଡେ ମାଗିବ, ନହେଲେ ଚାଉଳ ମାଗିବ କି ପନିପରିବା ମାଗିବ, ଡାଲି ଚାଉଳ ମାଗିବ। ହେ ଗୁରୁଦେବ, କୁହନ୍ତୁ କଣ ଭିକ୍ଷା କୁହନ୍ତୁ। ନା, ସତ୍ୟ କର। ଦଶରଥ ହସିଦେଲେ, କହିଲେ, ହେ ଗୁରୁଦେବ, ସତ୍ୟ କଣ କରିବି? ଆପଣ କଣ ଜାଣିନାହାନ୍ତି? ରଘୁକୁଲ ରୀତି ସଦା ଚଲିଆଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରଘୁକୁଲ ରୀତି ସଦା ଚଲିଆଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରାଣ ଯାଇବାରୁ ବଚନ ନ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରଘୁକୁଲ ରୀତି ସଦା ଚଲିଆଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ମୁନିବର, ଇଏ ରଘୁକୁଳର ପରମ୍ପରା, ରଘୁକୁଳ ରୀତି ନୀତି ଆଦର୍ଶ। ନା କଣ? ନା, ପ୍ରାଣ ଚାଲିଯିବ କିନ୍ତୁ ବଚନ କଥା ଯିବ ନାହିଁ। ମୁଁ କଥା ଦଉଛି, ଆପଣ କଣ ମାଗନ୍ତୁ। ମାଗିଲେ ମୁନିବର, ହେ ରାଜନ, ମୋର ଭିକ୍ଷା ଦିଅ। ଅନୁଜ ସହିତ ଦେହୁ ରଘୁନାଥ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ରାଜା, ଅନୁଜ ସହିତ ମତେ ରଘୁନାଥକୁ ଦିଅନ୍ତୁ। ରଘୁନାଥ କି? ରାମ। ଅନୁଜ ସହିତ, ଅନୁଜ ନା, ଅନୁଜ ମାନେ ସାନ ଭାଇ। ଅନୁଜ ଶବ୍ଦର ଅର୍ଥ ସାନ ଭାଇ। ଅନୁଜ ଶବ୍ଦର ଅର୍ଥ ଲକ୍ଷ୍ମଣ ନୁହଁ। ଅନୁଜ ଅର୍ଥ ସାନ, ଅର୍ଥାତ ସାନ ଭାଇ ସହିତ ମତେ ରାମକୁ ଦେଇ ଦିଅନ୍ତୁ। ବୋଲ ଭକ୍ତବତ୍ସଳ ଭଗବାନ କି। ଦଶରଥ କହିଲେ, ହେ ମୁନିବର, ରାମ ଆଉ ତାଙ୍କ ଅନୁଜକୁ ନେଇ ତୁମେ କଣ କରିବ? ନିଶିଚର ବଧ, ରାକ୍ଷସ ମାନଙ୍କୁ ବିନାଶ କରିବା ପାଇଁ ଏ ଦୁଇ ଜଣଙ୍କର ଆବଶ୍ୟକତା ଅଛି। ନା କାହିଁକି? ନା ଆମେ ଯଜ୍ଞ କରୁଛୁ ଜଗତର କଲ୍ୟାଣ ପାଇଁ। କି ଯଜ୍ଞ କଲା ତାଟକା ତାର ଦୁଇ ପୁଅକୁ ଧରି ଯଜ୍ଞ ନଷ୍ଟ କରୁଛି। ତୁମର ଏଇ ଦୁଇ ଜଣକୁ ନେଲେ ସେମାନେ ରାକ୍ଷସ ମାନଙ୍କୁ ବିନାଶ କରିବେ। ଦଶରଥ କହିଲେ, ହେ ଗୁରୁଦେବ, ଏ ଛୋଟ ପିଲା ରାକ୍ଷସ ମାନଙ୍କୁ ଦେଖିଲେ ଭୟ କରିବେ। ଆପଣ ଚାଲୁନାହାନ୍ତି, ମୁଁ ଯିବି, ମୁଁ ରାକ୍ଷସ ମାନଙ୍କୁ ବିନାଶ କରିବି, ଆପଣ ଯଜ୍ଞ କରିବେ। ମୁନିବର ହସିଲେ, କହିଲେ, ହେ ରାଜା, ହଁ, ତୁମେ ପ୍ରଥମ କାମଟା କରିଦେଇ ପାରିବ। ମୁଁ ତ ଏଇ ଦୁଇ ଜଣକୁ ଗୋଟିଏ କାମ ପାଇଁ ନଉନି, ଦୁଇଟି କାମ ପାଇଁ। ନିଶିଚର ବଧଉ, ଇଏ ହେଲା ପ୍ରଥମ କର୍ମ, ରାକ୍ଷସ ମାନଙ୍କୁ ବିନାଶ କରିବା ପାଇଁ ନଉଛି। ଇଏ କାମଟା ତୁମେ କରିପାରିବ, କିନ୍ତୁ ଦ୍ୱିତୀୟ କାମ କରିପାରିବନି। ନା ଦ୍ୱିତୀୟ କାମଟା କଣ? ନା ମେ ହୋ ବସନାଥା। ବୋଲ ଭକ୍ତବତ୍ସଳ ଭଗବାନ କି। ଅର୍ଥାତ୍ ହେ ରାଜନ, ଏ ପର୍ଯ୍ୟନ୍ତ ମୁଁ ଅନାଥ ଅଛି, ତୁମର ଏ ଦୁଇ ପୁଅକୁ ପାଇଗଲେ ମୁଁ ସନାଥ ହେଇଯିବି। ବୋଲ ଭକ୍ତବତ୍ସଳ ଭଗବାନ କି। ଅର୍ଥାତ୍ ଜୀବ ସେ ପର୍ଯ୍ୟନ୍ତ ଅନାଥ, ଯେ ପର୍ଯ୍ୟନ୍ତ ଏ ଦୁଇ ଜଣକୁ ଜୀବ ନିଜ ଆୟତ୍ତକୁ ଆଣି ନାହିଁ, ଇଏ ଦୁଇ ଜଣକୁ ନିଜ ହୃଦୟ ଭିତରେ ସ୍ଥାନ ଦେଇନାହିଁ, ସେ ପର୍ଯ୍ୟନ୍ତ ଏଇ ଜୀବଟା ଅନାଥ। ଏ ଦି ଜଣ କିଏ? ଜ୍ଞାନ ବିରାଗ ସକଳ ଗୁଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜ୍ଞାନ ବିରାଗ ସକଳ ଗୁଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜଣେ ହଉଛନ୍ତି ଜ୍ଞାନ, ଜଣେ ହଉଛନ୍ତି ବୈରାଗ୍ୟ। ଜ୍ଞାନ କିଏ? ନା ଭଗବାନ ହେଲେ ଜ୍ଞାନର ପ୍ରତୀକ ରାମ, ଆଉ ବୈରାଗ୍ୟ ମୂର୍ତ୍ତିମନ୍ତ ଲକ୍ଷ୍ମଣ। ଲକ୍ଷ୍ମଣ ହେଲେ ପୂର୍ଣ୍ଣ ବୈରାଗୀ। କାହିଁକି ନା ଗତକାଲି ଆଲୋଚନା କରିଥିଲି, ବଶିଷ୍ଠରେ ନାମକରଣ କଲେ ବୈରାଗୀ। ବୋଲ ଶଙ୍କର ଭଗବାନ କି। ଶଙ୍କର ଭଗବାନଙ୍କ ପରି ବୈରାଗୀ କିଏ ଅଛି, ଯାହାଙ୍କର କିଛିର ଆବଶ୍ୟକତା ନାହିଁ? ତେଣୁ ଯେ ପର୍ଯ୍ୟନ୍ତ ଜୀବ ଜ୍ଞାନ ଆଉ ବୈରାଗ୍ୟ ଦୁଇଟି ପାଇନାହିଁ, ହୃଦୟରେ ସ୍ଥାନ ଦେଇନାହିଁ, ସେ ପର୍ଯ୍ୟନ୍ତ ଜୀବ ଅନାଥ। ହେ ରାଜନ, ତୁମେ ପ୍ରଥମ କାର୍ଯ୍ୟଟା କରିପାରିବ, ରାକ୍ଷସମାନଙ୍କୁ ବିନାଶ କରିପାରିବ, କିନ୍ତୁ ମୋତେ ଅନାଥରୁ ସନାଥ କରିପାରିବ ନାହିଁ। ଅର୍ଥାତ୍ ଭଗବାନ ଜ୍ଞାନ ସ୍ୱରୂପ ରାମ ଯେ ପର୍ଯ୍ୟନ୍ତ ଆତ୍ମା ରୂପରେ ଆମ ଶରୀର ଭିତରେ ଥିବେ, ସେ ପର୍ଯ୍ୟନ୍ତ ଆମେ ସନାଥ, ଅର୍ଥାତ୍ ଆମେ ନାଥ ସହ, ସ୍ୱାମୀ ସହିତ ଅଛନ୍ତି। ଯେତେବେଳେ ଆତ୍ମା ରୂପୀ ରାମ ଜ୍ଞାନ ବାହାରିଯିବେ, ଆମେ ସବୁ ଅନାଥ। କିଏ ଗାତ ଖୋଳିକି ପୋତିବ, କିଏ ନିଆଁରେ ପୋଡ଼ିବ।
ଯଦି ବନ୍ୟା ସମୟ ହେଇଛି, ମଲା ତ ଗଲା, ଏ ପାଣିରେ ଭସେଇ ଦେ। ବୋଲ ଭକ୍ତବତ୍ସଳ ଭଗବାନ କି। କାରଣ ମନୁଷ୍ୟ ଜୀବନର ପ୍ରଥମ କର୍ତ୍ତବ୍ୟ ଜ୍ଞାନ ବୈରାଗ୍ୟକୁ ଆପଣାର କରିବା। ହେ ରାଜନ, ତୁମେ କହିଛ ରଘୁକୁଳର ପରମ୍ପରା, ପ୍ରାଣ ଯିବ ବଚନ ଯିବ ନାହିଁ, ଦେବ କି ନାହିଁ କୁହ। ବଶିଷ୍ଠ କହିଲେ, ହେ ରାଜା, ଦେଇଦିଅ, ତୁମର କଲ୍ୟାଣ ହେବ। ଯଦି ନ ଦିଅ, ଏଇ ସେଇ ମୁନି ଯିଏ ତୁମ ଅଯୋଧ୍ୟାର ଚକ୍ରବର୍ତ୍ତୀ ସମ୍ରାଟ ହରିଶ୍ଚନ୍ଦ୍ରକୁ ଦାଣ୍ଡର ଭିକାରୀ କରିଦେଇଥିଲେ। ଥରେ ଯଦି ଇଏ କ୍ରୋଧ କରିବେ, ହେ ଦଶରଥ, ତମ ଭାଗ୍ୟରେ କାହିଁକି ନ ହବ? ହରିଶ୍ଚନ୍ଦ୍ରଙ୍କ ପରି ରାଜାକୁ ଏଇ ଭିକାରୀ କରିଛନ୍ତି। ଭୟ ଆସିଗଲା ଦଶରଥଙ୍କ ହୃଦୟରେ। ହେ ମୁନି ଶ୍ରେଷ୍ଠ, ନିଏ। ଅର୍ଥାତ୍ ଇଏ ମୁନି ଶ୍ରେଷ୍ଠ, ଇଏ ଜଣେ ସାଧୁ। ସାଧୁଙ୍କର ସମ୍ପତ୍ତି ତିନି, ଗୋଟିଏ ହଉଛି ଜ୍ଞାନ, ଗୋଟିଏ ବୈରାଗ୍ୟ, ଆଉ ଗୋଟିଏ ଭକ୍ତି। ଇଏ ମୁନି ଶ୍ରେଷ୍ଠ ବିଚାର କଲେ, ଜ୍ଞାନ ବୈରାଗ୍ୟ ଦୁଇଟି ଅଛନ୍ତି ଅଯୋଧ୍ୟାରେ, ତାଙ୍କୁ ନେଇ ଆସିବି। ଆହା, ଭକ୍ତି ଅଛନ୍ତି ମିଥିଳା। ଏ ଜ୍ଞାନ ବୈରାଗ୍ୟ ଦୁଇଟି ଆଣି ଯଦି ଭକ୍ତି ସହିତ ମିଶେଇ ଦେବି, ମୋ ସାଧୁ ଜନ୍ମଟା ସାର୍ଥକ ହେଇଯିବ। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ଅର୍ଥାତ୍ ମୁନି ପୁଙ୍ଗବ, ମୁନି ଶ୍ରେଷ୍ଠ ଜ୍ଞାନ ଆଉ ବୈରାଗ୍ୟ, ରାମ ଲକ୍ଷ୍ମଣ ଏ ଦୁଇ ଜଣକୁ ସଙ୍ଗରେ ଧରି ଆସୁଛନ୍ତି। ବିଚାର କଲେ ଦଶରଥ କୁଣ୍ଠିତ ହଉଥିଲେ, ଦବା ପାଇଁ ରାଜି ହଉ ନଥିଲେ। ଠିକ ଦେଲେ ନା ଭୁଲ ଦେଲେ? ମୁଁ ଯାହାକୁ ଆଣିଛି ଠିକ ଆଣିଛି ତ? ମୁନିବର କହିଲେ, ହେ ରାମ। ନା ଗୁରୁଦେବ। ନା, ଏଇ ରାସ୍ତାରେ ଗଲେ ଆଶ୍ରମକୁ କମ ବାଟ, କିନ୍ତୁ ଭୟ ଅଛି। ନା କି ଭୟ? ନା ରାକ୍ଷସ ମାନଙ୍କର ସ୍ତରେ ସ୍ତରେ ଭୟ ଅଛି। କିନ୍ତୁ ଏଇ ରାସ୍ତାରେ ଆଶ୍ରମକୁ ଗଲେ ଭୟ ନାହିଁ। କଣ କରିବା? ଭଗବାନ କହିଲେ, ଗୁରୁଦେବ, ଯେଉଁ ବାଟେ ଶୀଘ୍ର ପହଞ୍ଚିବା, ଥାନ୍ତୁ ରାକ୍ଷସ ମାନେ, ଆପଣ ସେଇ ବାଟେ ଚାଲନ୍ତୁ। ବୋଲେ ଭକ୍ତବତ୍ସଳ ଭଗବାନ କି।